କରୋନା ପାଇଁ ସାରା ପୃଥିବୀରେ ଜୀବନ ଯୁଦ୍ଧ ଚାଲିଥିବା ବେଳେ ଭାରତରେ ଲକଡାଉନ ଏବେ ଏକ ପ୍ରକାର ଠପ୍ ହୋଇଯାଇଛି। ଘର ମଧ୍ୟରେ ମଣିଷମାନେ ବନ୍ଦୀ ଅବସ୍ଥାରେ ଥିବାବେଳେ ରାସ୍ତାକଡ଼ରେ ଜନଜୀବନ ବିତାଉଥିବା ମାନସିକ ରୋଗୀ, ଗାଈ, ଗୋରୁ, କୁକୁରମାନେ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ହେବା ମଧ୍ୟ ସ୍ୱାଭାବିକ କଥା। ଏଭଳି ବିପତ୍ତି ବେଳେ ଉଦଳା ସହରର କେତେକ ଯୁବ ସମାଜସେବୀ ଏହି ମାନସିକ ରୋଗୀ ତଥା ରାସ୍ତାକଡ଼ରେ ଦିନ ବିତାଉଥିବା ମଣିଷମାନଙ୍କ ପାଇଁ ସାହାରା ପାଲଟିଛନ୍ତି। ଏଭଳି ସମ୍ବେଦନଶୀଳ ସମୟରେ ଦୈନିକ ତିନିଥର ଖାଦ୍ୟ ଦେଇ ନିଜର ମାନବୀୟ ମୂଲ୍ୟବୋଧର ପରିଚୟ ଦେଇ ସହରବାସୀଙ୍କର ପ୍ରଶଂସା ସାଉଁଟିଛନ୍ତି। ପ୍ରତ୍ୟେକ ଦିନ ଏହି ଯୁବକମାନେ ଏଭଳି କାର୍ଯ୍ୟ କରି ଏଭଳି ମଣିଷ ଏବଂ ପଶୁମାନଙ୍କୁ ସାହାରା ପାଲଟିଛନ୍ତି।
ରାଜ୍ୟ ସରକାରଙ୍କର ପୁରା ବ୍ୟବସ୍ଥା ଅଛି ଆମର ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ରଖିଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ମନକୁ ଆସିଲା, ମୁଁ ଦେଖିଲି ଏଇ ଯେଉଁ ଗରିବ ଲୋକମାନେ ସବୁ ବସିଛନ୍ତି, ଆମର ମାନସିକ ବିକୃତ ଲୋକ, ତ ଏମାନଙ୍କ ପାଇଁ କୌଣସି ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ଏମାନଙ୍କୁ କେହି ଆଣିକି ଖାଦ୍ୟ ପହଞ୍ଚାଇବାର ନାହିଁ। ତେଣୁ ମୁଁ ଦେଖିଲା ପରେ ମୁଁ ପାଖାପାଖି ଆମ ଉଦଳା ପେରିଫେରାଲ ଭିତରେ 12-13 ଜଣ ଲୋକକୁ ଏମିତି ଖୋଜି ଖୋଜି ଡିଟେକ୍ଟ କରିକି ତାଙ୍କ ପାଖରେ ନେଇକି ଖାଦ୍ୟ ପହଞ୍ଚାଉଛି।
ଗରିବ ଲୋକ, ଅସହାୟ ଲୋକ ବୁଲୁଛନ୍ତି, ସେମାନେ ହେଲା ଖାଇତେ ପାଉନାହାନ୍ତି, ଏଠି ସେଠି ଇଏ ହେଉଛନ୍ତି। ତେଣୁକରି ଆମେ ଯେତେବେଳେ ଦେଖିଲେ, ମୋ ସାଙ୍ଗ ଦେଉଥିଲା, ଆମେ ଆସିକି ଆମେ 3 ଟାଇମ୍ ଦେଉଛେ, ଆମ ହାତରୁ ଦେଉଥିଲେ। ତାପରେ ଆମେ ଦେଖିଲେ ବହୁତ ଲୋକ ଆମକୁ ଯେ ହେଲ୍ପ କରିବା ପାଇଁ ଆଗେଇ ଆସିଲେ। ତେଣୁକରି ଯାହା ଦେଉଛନ୍ତି ଆମେ ସେତିକି ଦେଉଛେ ସେମାନଙ୍କୁ, ୱିଥ୍ ଗୋରୁ ଗାଈ ଆଉ ଯେତିକି ଆସୁଛନ୍ତି ଆମେ ସେମାନଙ୍କୁ ଦେଉଛେ।